ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ ମୁଁ ପ୍ରଦୀପ। ତ ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ଯାଉଛୁ କେନ୍ଦ୍ରାପଡ଼ା ବଳଦେବୀ ମନ୍ଦିର। ତ ବହୁତ ଦିନ ହେଲାଣି ଯାଇନଥିଲୁ। ତ ଇଏ ରହିଲା ଗାଡ଼ି। ତ ଇଏ ହେଉଛି ଆମର ପଛପଟେ ଘର। ତ ଏପଟେ ଦେଖୁଛନ୍ତି ସବୁ ଘର ଛାପା ଆଉ ଛପର ହେଉଛି, ଆଉ ଛପର ଘର ଗୋଟେ ଅଛି। ତ ଏବେ ଚାଲନ୍ତୁ ବାହାରି ଯିବା ବଳଦେବୀ ମନ୍ଦିର। ଦେଖୁଛନ୍ତି ଘର ଫର ସବୁ ଛପର ହେଉଛି। ତ ଆମ ଗଳି ଏଇଠୁ ଏବେ ବାହାରି ଯିବା। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ବଳଦେବୀ ମନ୍ଦିର। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଆମେ ବଳଭଦ୍ରପୁର ଛକ ପାଖାପାଖି ପାସ୍ କରିସାରିଲୁନୁ। ତ ବର୍ତ୍ତମାନ ଆମେ NH ଉପରେ ଅଛୁ, ଯେଉଁଟାକି ଆଗକୁ ଆସିଯିବ ଆମର ଲକ୍ଷ୍ମୀନାରାୟଣପୁର। ତ ଦେଖିପାରୁଥିବେ ତ ସାଇଡ଼୍ରେ କେମିତି ସବୁ ଗାଡ଼ି ଚାଲିଛି, ଫୁଲ ଗଛ ସବୁ ଲଗା ହେଇଛି। ତ ଏମିତିକି କରିକି ଆମକୁ ଲାଗିଯିବ ଦେଢ଼ ଘଣ୍ଟା ପାଖାପାଖି ପହଞ୍ଚିବା ପାଇଁ, କି ଘଣ୍ଟେ 15 ମିନିଟ୍ ଭଳି ଲାଗିବ। ତ ଚାଲନ୍ତୁ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ବାଟରେ ତେଲ ବି ମଧ୍ୟ ପକାଇବାର ଅଛି। ତ ଏ ଆମର ଓଲ୍ଡି ଛକ। ତ ଓଲ୍ଡି ଛକ ବର୍ତ୍ତମାନ ଆମେ ପାସ୍ କରିସାରିଲୁନୁ। ତ ଆଗେ ଦେଖୁଛନ୍ତି କେମିତି ସବୁ ଗାଡ଼ି ଜାମ୍ ଅଛି, ସବୁ ସିଙ୍ଗଲ ରୋଡ଼, ଯେହେତୁ ରୋଡ଼ କାମ ଚାଲିଛି ତ ଜାମ୍ ରହୁଛି ରାସ୍ତା। ତ ଇଏ ସାଇଡ଼୍ରେ ସବୁ ବ୍ରିଜ୍ ପାଇଁ ସବୁ କ'ଣ ତ ସେଗୁଡ଼ା ନାଁ ମୁଁ ଜାଣିନି, କିନ୍ତୁ ଏଇଥିରେ ସବୁ ଉଠା ହେଇକି କ୍ରେନ୍ ମାଧ୍ୟମରେ ଯାଉଛି। ଆଉ ବ୍ରିଜ୍ରେ ବ୍ୟବହାର ହେଉଛି ଯେଉଁ ସବୁ ଓଭର ବ୍ରିଜ୍ ଯେଉଁ ହେଉଛି, ଆଉ ବ୍ରିଜ୍ ସବୁ ଏସବୁ ଲଗା ହେଉଛି। ତ ମୁଁ ତ ଜାଣିନି ସେସବୁ କ'ଣ। ତ ଇଏ ଢଳେଇ ପଡ଼ୁଛି, ଦେଖୁଛନ୍ତି ମେସିନ୍ରେ କେମିତି ଢଳେଇ ପଡ଼ୁଛି, ଏଇ ରୋଡ଼ କାମ ହେଉଛି। ତ ଏସବୁ ଓଭର ବ୍ରିଜ୍ ସବୁ କାମ ହେଉଛି। ତ ଯିଏ ପାରାଦୀପ ଯିବ ତ ସିଧା ଓଭର ପୁରା ପଳେଇବା, ଆଉ ତଳକୁ ଆସିବା ପାଇଁ ପଡ଼ିବନି। ତ ଏଠି ଲାଗୁଛି ଟ୍ରେନ୍ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଛି ବାଟରେ। ତ ଇଏ ଦେଖୁଛନ୍ତି ଆମର କେନ୍ଦ୍ରାପଡ଼ା RTO officer ground, RTO office ତ ଆଗରେ। ତ ଏଠି ଆମର ଯେଉଁ ଟ୍ରେନିଂ ଫ୍ରେନିଂ ହୁଏ ଆଉ ଆମର ଫିଟନେସ୍ ସବୁ ଏଇ ଗ୍ରାଉଣ୍ଡରେ ହୁଏ। ତ ଦେଖୁଛନ୍ତି ତ ନୂଆ କରି ହେଇଛି, ତ ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଏଇ କ'ଣ ଲାଗୁଛି। ତ ଏଇ ଯେଉଁ ଗ୍ରାଉଣ୍ଡ ଦେଖୁଛନ୍ତି, ତ ଏଇଠି ଆଉ ଆଗରେ ଯେଉଁଠି ହୋଟେଲ, ତ ସେଇଠି ଆଗରେ RTO office ଆମର କେନ୍ଦ୍ରାପଡ଼ାର। ତ ବର୍ତ୍ତମାନ ଆମେ ଟାଙ୍କି ଭିତରୁ ଯାଉଛୁ, ତେଲଟା ପକେଇବା ଏଠି। ତ ଇଏ ହେଲା ଆମର ଦୁରିଆ ପେଟ୍ରୋଲ ଟାଙ୍କି। ତ ଏଠି ଆମେ ତେଲ ବର୍ତ୍ତମାନ ପକାଉଛୁ। ତ ଏଇଟା ବର୍ତ୍ତମାନ ଆମେ ସେ ଦୁରିଆ ଛକ। ତ ସେ ସବୁ କାମ ହେଉଛି ଦେଖୁଛନ୍ତି। ତ ଏଇଠୁ ବାଁକୁ ଗଲେ ଆସିଯିବ ତିନି ମୁହାଣୀ, କିନ୍ତୁ ଆମେ ଯେହେତୁ ବଳଦେବୀ ମନ୍ଦିର ଯିବା ତ ସିଧା ଯିବା। ତ ଏଠି ମଧ୍ୟ ଦେଖୁଛନ୍ତି କେମିତି ରୋଡ଼ କାମ ଚାଲିଛି, ସବୁ ଡଷ୍ଟ ଫଷ୍ଟ ସବୁ ଲୋଡ଼ ହେଉଛି। ତ ଏଇଟା ଆମର ବର୍ତ୍ତମାନ ଆସିଗଲା ଗୋପ ଛକ। ତ ଦେଖୁଛନ୍ତି କେମିତି ସବୁ ଚେଞ୍ଜ ହେଇଛି ସବୁ କାମ ହେଇକି। ତ ବର୍ତ୍ତମାନ ଆମର ଗୋପ ଛକ ସରିଲା। ତ ଏ ଦେଖୁଛନ୍ତି ଗାଡ଼ିରେ କେମିତି କଦଳୀ ଲୋଡ଼ ହେଇକି ରହିଛି। ତ ଗୋପ ଛକ ସରିଲା, ତ ଏବେ ଆସିଯିବ ଆମର ଛଗରିଆ। ତ ଗୋପ ଛକରୁ ଚାହିଁଲେ ମଧ୍ୟ ବଳଦେବୀ ମନ୍ଦିର ଯାଇ ହୁଏ, କିନ୍ତୁ ଆମକୁ ସୁବିଧା ହୁଏ ଆମର ଛଗରିଆ ଛକରୁ। ତ ଛଗରିଆ ଛକରୁ ସୁବିଧା ହୁଏ, ବାଁକୁ ମୋଡ଼ିଗଲେ ମାତ୍ର 2ରୁ 2.5 କିଲୋମିଟର ଭଳି ଦୂରତା ହେବ। ତ ବଳଦେବୀ ମନ୍ଦିର ଆମକୁ, ଆଉ ମୁଁ ସବୁବେଳେ ଯିବା ଆସିବା କରେ ସେଇ ଛଗରିଆ ଦେଇକି, ଆଉ କେତେବେଳେ କେମିତି ମଝିରେ ମଝିରେ ଗୋପ ବାଟେ ମଧ୍ୟ ପଳାଏ। ତ ଯେହେତୁ ଗାଡ଼ି ମଟର ପ୍ରବଳ ଚାଲିଛି, ତ ଟିକେ ଧ୍ୟାନର ସହିତ ଚଲେଇବାକୁ ପଡ଼ୁଛି, ହୁସିଆରି। ତ ବର୍ତ୍ତମାନ ଆମେ ଯେଉଁ ଆପଣ ଦେଖୁଛନ୍ତି, ତ ଆଗରେ ହେଲା ଆମର ଛଗରିଆ ଛକ। ତ ଏଇ ଛକରୁ ଆମେ ବାଁକୁ କଟିଯିବା। ତ ଅଲରେଡ଼ି ବର୍ତ୍ତମାନ ଆମେ ଛଗରିଆରୁ ବାଁକୁ ପଳେଇ ଆସିଛୁ। ଆଉ ଦୁଇ ସାଇଡ଼୍ରେ କେମିତି ଦେଖୁଛନ୍ତି ସବୁ ଗଛ, ତ କେତେ ସୁନ୍ଦର ଲାଗୁଛି। ତ ଆଗ ଛକକୁ ଗଲା ପରେ ଏଠୁ ତ ଆମେ ବାଁକୁ ଯିବା। ଆଉ ମାତ୍ର 5 ମିନିଟ୍ ଭିତରେ ଆମର ବଳଦେବୀ ଜୀଉ ମନ୍ଦିର ନିକଟରେ ଆମେ ଆସି ପହଞ୍ଚି ଯାଇଛୁ, ଆମର କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର। ତ ମୁଁ ତ ଭିତରକୁ ଭାଇ ଯାଇପାରିବିନି, ଯେହେତୁ ବାପା ଚାଲିଗଲେ 2.5 ମାସ ପାଖାପାଖି ହେଇଛି। ତ ଆମର ଇଏ ବାବୁ ନେଇକି ଯିବେ, ରେକର୍ଡ଼ିଂ କରିକି ଆଣିବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଚାଲୁ କରିକି। ତ ବର୍ତ୍ତମାନ ମୁଁ ରଥଦାଣ୍ଡ ଉପରେ ଅଛି। ଏ ସେପଟେ ମାଉସୀ ମା ଘର। ତ ଏପଟେ ଦେଖୁଛନ୍ତି, ତ ଏଇ ଜାଗାରେ ହିଁ ସବୁ ରଥ ଟଣା ହୁଏ, ଯେଉଁ ରାସ୍ତା ହେଇଛି। ତ ସକାଳୁ ସକାଳୁ ଅନେକ ଲୋକ ସବୁ ଆସିଛନ୍ତି, ଦେଖୁଛନ୍ତି ସବୁ କିଏ କାର୍ ମଟର ବିଭିନ୍ନ ପ୍ରକାର। ତ ଏପଟେ ଦେଖୁଛନ୍ତି ମନ୍ଦିର, ଏଠି ଟଚ୍ ହେଇଗଲା, ଚାଲ। ତ ଏଠି ଦେଖୁଛନ୍ତି ସବୁ ଖେଳଣା ହେରିକା ବିକ୍ରି ହେଉଛି।
ତ ଆଗରେ ମନ୍ଦିର। ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଠି ତ ରହିଲା ମନ୍ଦିର। ତ ଏଠି ଏପଟେ ମାଉସୀ ମା ଘର। ତ ଏଠି ପାଣି ପୁରୀ ବର୍ତ୍ତମାନ ଖାଇବୁ। ଟେଷ୍ଟ କର, ସେ ଟେଷ୍ଟ କରୁ।
ନା, ତମେ ଗୋଟେ ଜାଗ, ସମସ୍ତ ରୁଚିକର ଅଲଗା ଅଲଗା।
ଏଠି ଠିକ୍ ଅଛି। ପରିସର ଭିତରକୁ ମୁଁ ତ ଯାଇପାରିଲିନି। ତ ଇଏ ବାବୁ ମୁଁ ମୋର ମୋବାଇଲଟେ ନେଇକି ଯାଇଥିଲେ, ତ ଠିକ୍ସେ ବି ମଧ୍ୟ ରେକର୍ଡ଼ିଂ କରିପାରିନାହାନ୍ତି, ଯାହା ମୁଁ ବି ଦେଖିଲି। ତ ଯାହା ବି ହଉ, ସେ ଯେଉଁ ଯେତିକି ରେକର୍ଡ଼ିଂ କରିଛନ୍ତି, ତ ସେସବୁକୁ ମୁଁ ପକାଇବି। ତ ବର୍ତ୍ତମାନ ତ ବୁଲାବୁଲି ସରିଲା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଘରକୁ ବାହାରିଯିବା। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।